ଆଜ୍ଞା, ନିହାତି ଭାବରେ ଧୈର୍ଯ୍ୟ ତ ଉଡ଼ି ଯାଇଛି। ଆଉ ଆମେ ତ ଚୋର ଧରିକି ଏଇଖିଣା ଜୀବନ ସାଙ୍ଗରେ ଆମେ ଖେଳୁଛୁ। ଆମେ ଭାବୁଛୁ ଏଇଖିଣା ଆମ ଜୀବନଟାକୁ କିଏ ଆମକୁ ନେଇଯିବ, କେତେବେଳେ କ'ଣ କରିବ। ଆମେ ଚୋରକୁ ଧରିକି ଏଇଖିଣା ଆମେ ଭାବୁଛୁ ଆମେ ଜୀବନ ଏଇଖିଣା ପଳେଇଯିବ ବୋଲି ଆମେ ଭାବୁଛୁ। ପୋଲିସ ସବୁ ଫୁଟେଜ ଏବଂ ଭିଡ଼ିଓ ଦେଖିଲା ପରେ ବି ପୋଲିସ ଯେତେବେଳେ କହୁଛି କମ୍ପ୍ରମାଇଜ କରିବା ପାଇଁ, ଆଉ ଆଦେହରେ ଆଉ ହାତ ଟେକିଆ ଛଡ଼ା ଆଉ କିଛି ଆଉ କଥା ନାହିଁ।
ସେ ମୋତେ କହୁଛନ୍ତି, ଆଉ ତମେ କ'ଣ ସେଠି ଘର କରିବ ବୋଲି ତମେ ଘର ଛାଡ଼ି ପଳଉନ, ଆଉ କ'ଣ ମୁଁ ତୁମକୁ ଜଗିବି? ମୋତେ ବି ସେମିତି ୱାର୍ଡ଼ ଦେଲେ। ତା ମାନେ ଆମ ପାଇଁ, ମହିଳାଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେତେ ସୁବିଧା କରୁଛନ୍ତି ଜାଣୁଥିବେ, କିନ୍ତୁ ଆମ ଯେଉଁ ପୋଲିସମାନଙ୍କୁ ରଖିଛନ୍ତି ସେମାନଙ୍କର ଆମ ପ୍ରତି ଏମିତି ବ୍ୟବହାର।
ଆମେ ତ ଫାଷ୍ଟ ଦିନ ଗଲା ଭିତରେ ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମେନ୍ ଲିଡର ଅଛନ୍ତି, ସିଏ ପୁରା ପୋଲିସ ପାଖରେ ଯାଇକି ଆମର ଇଏ ଖାଉଛନ୍ତି, ମିଠା ଖାଉଛନ୍ତି ପୋଲିସ ପାଖରେ ଦେଖି। ସେଇଠୁ ତ ଦେଖି ଆମେ ଡର ତ ସେମାନେ କିଛି ନାହିଁ, ସେମାନେ ଆରାମସେ ସେଇ ପୋଲିସ ପାଖରେ ମିଠା ଖାଉଛନ୍ତି।
ରାଜଧାନୀରେ ଚୋର ଧରେଇ ଦେଲେ ମିଳିବ ଟଙ୍କା। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିଲା, କିନ୍ତୁ ତାର ଧଜ୍ଜା ଉଡ଼େଇ ଦେଇଛନ୍ତି ବର୍ତ୍ତମାନ ଚୋରମାନେ। ଚୋରକୁ ଧରିଲେ ପରିବାର, ଅଭିଯୋଗ ମଧ୍ୟ ହେଲା, କିନ୍ତୁ ଚୋରଙ୍କ ସମ୍ପର୍କୀୟ ଆସି ଘରେ ପଶି ମାଡ଼ ମାରି ଚାଲିଲେ। ଅଭିଯୋଗ ପରେ ପୋଲିସ କହୁଛି ଏବେ କମ୍ପ୍ରମାଇଜ କରିବା ପାଇଁ। ଭାଇ, ସାମପୁର ଏ ଘଟଣା ଭରତପୁର ଥାନାରେ ଆପଣ ଅଭିଯୋଗ କଲେ, କମିଶନର ପୋଲିସ ବିଭିନ୍ନ ସ୍ଥାନରେ ଚୋରମାନଙ୍କୁ ଧରିଦେଲେ ଟଙ୍କା ଦେବ ବୋଲି କହିଲା, ରିୱାର୍ଡ଼ ଦେବ ବୋଲି କହିଲା, କିନ୍ତୁ ଆପଣ ଚୋର ଧରେଇକି ମାଡ଼ ଖାଇଲେ। ପୁରା ଘଟଣା କ'ଣ ଥିଲା?
ଆଜ୍ଞା ଭାଇ, ପୂର୍ବ ମାସ 10 ତାରିଖରେ ଆମେ ଗୋଟେ ଚୋର କେସ୍ରେ ଗୋଟେ ଚୋରି ହେଇଥିଲା ବୋଲିକି ଗୋଟେ ଏଫଆଇଆର୍ଟେ ଲଜ୍ ହେଇଥିଲା ଭରତପୁର ପୋଲିସ ଷ୍ଟେସନରେ। ଠିକ୍ ତାର ଏପର୍ଯ୍ୟନ୍ତ କିଛି ବି ଫଳ ନ ଆସିବାରେ ଆମେ ଏଇ ମାସ 10 ତାରିଖରେ ଆମେ ସେ ଚୋରଟିକୁ CCTV footage ଆଧାରରେ ତାକୁ ଧରି ଏଇଠି ବସି ପଚରାଉଚରା କରିବା ଭିତରେ ସିଏ ତାର ଜଣେ ଲୋକକୁ, ଚିହ୍ନା ଲୋକକୁ ଡାକିବ କହି ସେ ଜଣେ ମହିଳାକୁ ଡାକିଥିଲା ଏଠିକି। ଏଠି ଆସିବା ପରେ ସେ ମହିଳା ଜଣକ ଏଠି ସବୁ କଥା ମାନି କହିଲା, ହଁ, ସବୁ ଯାହା ବି ଖର୍ଚ୍ଚ, ମାନେ ଯାହା ବି ଚୋରି ହେଇଛି ସେଇ ହିସାବରେ ଯାହା ଯେତିକି ପଇସା ହେବ ଆମେ ତୁମକୁ ଫେରେଇ ଦେବୁ। ତାପରେ ସିଏ ଏଠୁ ଯାଇ ତାଙ୍କ ସେ ବସ୍ତିରୁ ଜଣେ କାହାକୁ ଚିହ୍ନା ଲୋକ ଡାକିଲା, ସିଏ ଏଠୁ ଆସିକି ଏଠି ଗଣ୍ଡଗୋଳ ଆରମ୍ଭ କରି ସେ ଚୋରଟିକୁ ଖସେଇ ଦେଲା। ଖସେଇ ଦେଲା ପରେ ଆମେ ଏ ଲୋକକୁ ଧରିକି ପଚାରିବା ଭିତରେ ଏ ଲୋକଟି ଆମକୁ, ଏ ଲୋକଟି ବସ୍ତିରୁ ଆଉ 5-7 ଜଣଙ୍କୁ ଡାକି ଦେଇ ଆମକୁ ଅତର୍କିତ ମାନେ ବହୁତ ବାଡ଼ାବାଡ଼ି କରିଛି। ମାନେ ଆମେ ମେଡ଼ିକାଲରେ ଥିଲୁ, 4-5 ଦିନ ଧରି ଥିଲୁ। ମେଡ଼ିକାଲରୁ ଆମେ ଆସିଲା ପରେ ଏବେ ଘରେ ଅଛୁ। ଏବେ ମୋ ବଡ଼ ଭାଇ ବି ଆଗ ପୁରା ବହୁତ ମାନେ ମାଡ଼ ଖାଇକି ଘରେ ଅଛନ୍ତି। ଆଉ ତା ଭିତରେ ସିଏ ପୁଣି ଆସିକି ଆମକୁ ଥ୍ରେଟନିଂ ଦେଉଛି ବାରମ୍ବାର, ଆମକୁ ତୁମକୁ ଉଠେଇ ନେବୁ, ତମ ମା ଭଉଣୀକୁ ଦୁଷ୍କର୍ମ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ବହୁତ କଥା ଆମକୁ ସେ କହୁଛି, ଡରଉଛି ଆମକୁ। ଆଉ ଆମେ ପୋଲିସ ଷ୍ଟେସନ ଗଲୁ, ପୋଲିସ ଷ୍ଟେସନରେ ବି ମଧ୍ୟ ଆମକୁ ହାରାସ କଲା ଭଳିଆ କଥା କହିଲେ କି କମ୍ପ୍ରମାଇଜ କରିଦିଅ, ସେ କଥା ଆଉ ବଢ଼ାଅନି, ଯାହା ହେଲା ହେଲା, ସେ କଥା ଇଏ କର। ଆଉ ତାପରେ ଆମେ ହାରାସ ହେଇ ଚୁପଚାପ ଆସି ଘରେ ରହିଲୁ। ଆଉ ୟା ଭିତରେ ଆମେ ସବୁଆଡ଼େ ଜଣେଇଲୁ। ଜଣେଇଲା ଭିତରେ ତାପରେ ଭାଇମାନେ ଆସି ଆମର ଫୁଟେଜ ନେଉଛନ୍ତି। ସିଏ ଆମକୁ ବହୁତ ମାନେ ଆମେ ଘରୁ ବି ବାହାରିବା ପାଇଁ ଆମକୁ ଡର ଲାଗୁଛି। ଆମେ ଫ୍ୟାମିଲି ନେଇକି ରହିଛୁ, ବାପା ମା ଛୋଟ ଝିଅକୁ ଧରି ରହୁଛୁ। ଆମକୁ ଘରୁ ବାହାରିଲା ବେଳକୁ ବି ଡର ଲାଗୁଛି, କେଉଁଠି ଆମକୁ କିଏ କେତେବେଳେ।
ଘଟଣା ଘଟିଲା, ଆପଣ ପୋଲିସକୁ ଜଣେଇଲେ ଚୋରକୁ ଧରିଛନ୍ତି ବୋଲି, ପୋଲିସ କ'ଣ ଆସିଲାନି? ତାପରେ ଘଟଣା କ'ଣ ହେଲା? ପୁଣି ତ ଆପଣ ଥାନାକୁ ଯାଇଥିଲେ, କମ୍ପ୍ରମାଇଜ କଥା କାହିଁକି?
ପୋଲିସ ମାନେ ସ୍ପଟକୁ ନ ଆସିକି ସେଇଠି ବସିକି କହୁଛି କମ୍ପ୍ରମାଇଜ କରିଦେବା ପାଇଁ।
କୋଉ ପ୍ରକାର କମ୍ପ୍ରମାଇଜ?
କମ୍ପ୍ରମାଇଜ ମାନେ ସିଏ କ'ଣ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ ତ ଜାଣିନୁ ସେ ବିଷୟରେ। ଆମେ ଏଠି ଘର କରିଛୁ, ଆମେ ଏଠି ସୁଖରେ ଶାନ୍ତିରେ ରହିବା ପାଇଁ। ଆମେ କାହା ସହିତ ଏଠି ତ ଝଗଡ଼ା ଝାଟି କରି କି ଇଏ କରି ରହିବା ପାଇଁ କରିନୁ ଘରଟି। ଆମକୁ ତା ଭିତରେ ଆମକୁ ଏଠି ଚୋରି ଭିତରେ ଆମେ ପଶି ଆମେ ଏଇଖିଣା ଯେଉଁ ଇଏରେ ହେଉଛୁ, ଆମକୁ କେଉଁଠି କେତେବେଳେ କିଏ ମାରିଦେବ, ଆମ ଜୀବନ ପ୍ରତି ମଧ୍ୟ ବିପଦ ସବୁବେଳେ ଘୁରି ଘୁରି ବୁଲୁଛି। ଆମେ କେଉଁଠି ଆମକୁ କିଏ ଆଟାକ୍ କରିବ, କେଉଁ କିଏ ଗାଡ଼ି ମଡ଼େଇ ଦେବ କେଉଁଠି ବାହାରକୁ ଗଲାବେଳେ, ଆମେ ସେ କଥା ଜାଣିନୁ। ଆମକୁ ସେ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ ବି ସେ ବିଷୟରେ ଭଲସେ ଜାଣିନୁ।
ମାନେ ଏଠି ସ୍ପଷ୍ଟ ଚୋର ପୋଲିସର ମଧୁଚନ୍ଦ୍ରିକା ପୁରା।
ଆଜ୍ଞା, ନିହାତି ଭାବରେ ଏଇଟା ପୁରା ମଧୁଚନ୍ଦ୍ରିକା ଥିଲା ଭଳିଆ ପୁରା ଜଣାପଡ଼ୁଛି। ସିଏ ଚାହୁଁଛନ୍ତି ଯେ କେସ୍ଟିକୁ ଏଇଠୁ ରଫା ଦଫା କରି ତମେ ତମ ରାସ୍ତାରେ ରୁହ, ତେଣିକି ଆଗକୁ ଯାହା ହେବ ସେଇଟା ତମେ ତମର ବୁଝିବ କି କ'ଣ ହେବ ସେ କଥା। ମାନେ କମିଶନର ଚାହୁଁଛନ୍ତି ଯେ ଚୋରକୁ ଧରିଲେ ରିୱାର୍ଡ଼ ମିଳୁ, କିନ୍ତୁ ଏମାନେ ଚୋରକୁ ଖସେଇ ନେଇ ଆମ ମାନେ ଜୀବନ ମାନେ ଜୀବନ ମାରିଦେବାର ପୁରା ପ୍ରୟାସ କରିଥିଲେ। ଆମେ ସେଥିରୁ ବଞ୍ଚିକି ଆମକୁ ପିସିଆର ମାନେ ଏଠୁ ଉଦ୍ଧାର କରି ନେଇଛି। ତା ଭିତରେ ବି ସବୁ ପଥର ମାରିଛନ୍ତି ଆମକୁ, ମାନେ ବହୁତ କିଛି କରିଛନ୍ତି। ଆମେ ସବୁ ଜାଣିଶୁଣି ଆମେ ମାନେ ଏଇଖିଣା ଚୁପ୍ ହେଇକି ରହିଲା ଭଳିଆ ରହିଛୁ, ଆମେ ଜୀବନ ବଞ୍ଚେଇ।
ପୋଷ୍ଟର ମରା ହେଇଥିଲା, ତା ଧଜିଆ ପୁରା ଉଡ଼ିଗଲା।
ଆଜ୍ଞା, ନିହାତି ଭାବରେ ଧୈର୍ଯ୍ୟ ତ ଉଡ଼ି ଯାଇଛି। ଆଉ ଆମେ ତ ଚୋର ଧରିକି ଏଇଖିଣା ଜୀବନ ସାଙ୍ଗରେ ଆମେ ଖେଳୁଛୁ। ଆମେ ଭାବୁଛୁ ଏଇଖିଣା ଆମ ଜୀବନଟାକୁ କିଏ ଆମକୁ ନେଇଯିବ, କେତେବେଳେ କ'ଣ କରିବ। ଆମେ ଚୋରକୁ ଧରିକି ଏଇଖିଣା ଆମେ ଭାବୁଛୁ ଆମେ ଜୀବନ ଏଇଖିଣା ପଳେଇଯିବ ବୋଲି ଆମେ ଭାବୁଛୁ।
ନିଜେ ଚୋର ଭଳିଆ ଘରୁଥିଲୁ।
ଆଜ୍ଞା, ନିହାତି ନିଶ୍ଚିତ ଭାବରେ।
ହେଉଛି ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଚୋରକୁ ଧରିଲେ ଆପଣଙ୍କୁ ରିୱାର୍ଡ଼ ମିଳିବ।
ଆଜ୍ଞା।
କିନ୍ତୁ ଯେଉଁ ଆଇଆଇସି ଅଛନ୍ତି, ଥାନାର ଯେଉଁ ମୁଖ୍ୟ ଯାହା କୁହାଯାଉ, ସିଏ କାହିଁକି ଏ ଘଟଣା ଗୁରୁତ୍ୱ ସହ ନେଉନାହାନ୍ତି? ସିଏ କାହିଁକି ମ୍ୟୁଚୁଆଲ କରିବା ପାଇଁ ଚାହୁଁଛନ୍ତି?
ତାଙ୍କର କ'ଣ ତାଙ୍କ ଭିତରେ କିଛି ଇଣ୍ଟରନାଲ କିଛି ଲିଙ୍କ ରହୁଛି କି କ'ଣ, ତାଙ୍କ ଭିତରେ କିଏ ପଇସା କାହାକୁ ଦଉଛି କି ପଇସା ନେଉଛି, ଆମେ ତ ସେ ଭିତରେ ଆମେ ସେ ବିଷୟରେ କିଛି ଜାଣିନୁ, ଆମେ କାହିଁ ସେ ବିଷୟରେ କହିବୁ?
ସ୍ପଷ୍ଟ ଯେ ପୋଲିସ ଜାଣିଛି ଚୋର କିଏ, ଚୋରି କିଏ କରୁଛି।
ଆଜ୍ଞା, ନିହାତି ଭାବରେ ପୋଲିସ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ଜାଣିଛି ଯେ ଆ ଭିତରେ କ'ଣ ହେଇଛି, ଘଟଣା କ'ଣ ହେଇଛି। ତା ପୋଲିସ ସବୁ ଫୁଟେଜ ଏବଂ ଭିଡ଼ିଓ ଦେଖିଲା ପରେ ବି ପୋଲିସ ଯେତେବେଳେ କହୁଛି କମ୍ପ୍ରମାଇଜ କରିବା ପାଇଁ, ଆଉ ଆ ଦେହରେ ଆଉ ହାତ ଟେକିଆ ଛଡ଼ା ଆଉ କିଛି ଆଉ କଥା ନାହିଁ।
ଜୀବନ ପ୍ରତି ବିପଦ ଅଛି, କ'ଣ କହିବେ?
ଜୀବନ ପ୍ରତି ଆମେ ତ ଘରୁ ଏବେ ବାହାରିବା ପାଇଁ ଡରୁଛୁ, ଆମକୁ କେତେବେଳେ କିଏ କୋଉଠୁ ମାରିଦେବ କି କ'ଣ କରିବ। ଆମକୁ ଦେଇଛନ୍ତି ଆମ ଘର ଉଡ଼େଇ ଦେବେ କି ଆମ ଭଉଣୀ କି ମା ଭଉଣୀକୁ ଉଠେଇ ନେବେ, କ'ଣ କରିବେ କେତେବେଳେ କିଛି ଠିକ୍ ଠିକଣା ନାହିଁ। ପୁରା ଭୟରେ ପୁରା ଏଠି ଜୀବନଯାପନ କରୁଛୁ।
ନିଶ୍ଚିତ ଭାବରେ ଘଟଣା ଶୁଣୁଥିଲେ, ଇଏ ଘଟଣା ହେଉଛି ଭରତପୁର ଥାନା ପଣ୍ଡାକୁଦିଆ ବସ୍ତିର। ମ୍ୟାଡ଼ାମ୍, ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କୁ ମଧ୍ୟ ମାଡ଼ ମରା ହେଇଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେ ଆପଣଙ୍କୁ କାହିଁକି ଆକ୍ରମଣ କରାଗଲା? ଏ ଘଟଣା ତ ଚୋରକୁ ଧରିଲେ ଭଲ କାମ, ଯେ ଚୋର ଚୋରି କରୁଛି ତାକୁ ଧରିକି ମାସେ ପରେ ଆପଣ ପୋଲିସ ପାରିଲାନି, ଆପଣମାନେ ଧରିକି ପୋଲିସକୁ ଜିମା ଦେଇଥାନ୍ତେ। କିନ୍ତୁ କ'ଣ ଘଟଣା ଘଟିଲା, ଆପଣଙ୍କୁ କାହିଁକି ମାଡ଼ ମାରିଲେ?
ଯେ ଆମ ସ୍ୱାମୀଙ୍କୁ ବାଡ଼େଇବାକୁ ଯାଇଥିଲେ, ତାପରେ ମୁଁ ସେ ଧରିବାକୁ ଗଲି ପରେ ସେ ହ୍ୟାଣ୍ଡିକ୍ୟାପ୍ ଲୋକଟା ଧରିବାକୁ ଯାଇଥିଲି, ସେ ଗଲା ପରେ ସେ ମୋତେ ବି ମାଡ଼ ହେଲା ଆଉ ଗୋଇଠା ଫୋଇଠା ପଡ଼ିଲା। ଆଉ ଏଇ ଭାଇ ଦୁଇ ଜଣଙ୍କୁ ବାଡ଼େଇ ବାଡ଼େଇ ସେ ବସ୍ତିକୁ ନେଇଯାଇଥିଲେ। ତାପରେ ସେଇଠି ବହୁତ ମାଡ଼ ହେଲେ ତାଙ୍କୁ। ଆଉ
ଭୁଲ ହେଉଛି ଚୋର ଧରିଦେବାଟା?
ଆଜ୍ଞା।
କ'ଣ ଭୁଲଟା ଦେଖନ୍ତୁ?
ସେ କହୁଛନ୍ତି ସେ କ'ଣ ମାମା ନା କିଏ ଗୋଟେ ଅଛନ୍ତି, ସେ ଆସିକି ବହୁତ ବାଡ଼ିଆ ପିଟା କଲେ। ଆଉ
ଆପଣଙ୍କର ଅବସ୍ଥା ଏବେ କେମିତି ଅଛି? ଗର୍ଭବତୀ?
ଭଲ ଅଛି।
ଭଲ ଅଛି। ଜୀବନ ପ୍ରତି ଗୋଟେ ଭୟ ରହୁଛି, କାହିଁକିନା କେତେବେଳେ ବି ଆପଣଙ୍କ ଉପରେ ଆକ୍ରମଣ ହେଇପାରେ। ସିସିଟିଭି ଭିଜୁଆଲ ଅଛି, ସେମାନେ ଘରକୁ ଆସିକି ଧମକ ଦେଇକି ଯାଉଛନ୍ତି।
ଆଜ୍ଞା।
କ'ଣ କରିବେ ମ୍ୟାଡ଼ାମ?
ସେଇଟା ତ ଡରଟା ରହୁଛି ସବୁବେଳେ। ଆଉ
ଭାଇ, ସେଦିନ ପୁରା ଘଟଣା, ଆପଣଙ୍କୁ ମାଡ଼ ହେଇଛି, ଯେ କଥା ହେଉଛି ଚୋର ଚୋରି କଲା, ଆପଣଙ୍କର ଟଙ୍କା ପଇସା ଗଲା, ତାପରେ ବି ଆପଣ ମାଡ଼ ଖାଇଲେ। ଭୁଲ କେବଳ ଥିଲା ଆପଣ ଚୋରକୁ ଧରିଦେଲେ ବୋଲି।
ସେ ତ ବହୁତ ଦୁଃଖ ଲାଗୁଛି, ବହୁତ ମନ ଭିତରେ ଭାବିଲେ ଯେମିତି ଆମେ ଆସିକି ବୋଧେ ମାନେ ଅଲଗା ଦେଶର କେଉଁଠି ରହୁଛୁ, ମାନେ ଗୋଟେ ଆମ ଦେଶ ଆମ ଜାଗାରେ ରହିକି ଆମେ ସୁରକ୍ଷିତ ନାହୁଁ, ଆମେ ଅଲଗା ମାନେ ଜାଗାରେ ରହିଲା ଭଳିଆ ମୋତେ ଲାଗୁଛି। ଆଉ ଆମ ଜୀବନ ପ୍ରତି ବହୁତ ଡର ରହୁଛି, କାଳେ କେଉଁଠି କେତେବେଳେ ବାଟେ ଘାଟରେ ଆଟାକ୍ କରିଦେବେ। ଏଇ ଯେଉଁ ହଠାତ୍ ଏମିତି ଆଟାକ୍ ହେଲେ ଆମ ମାନେ ଆମେ ଜୀବନରେ କେମିତି କ'ଣ ବଡ଼ ଭୁଲ କରିଦେଇଛୁ କି, ତଳେ ପକେଇ ଗୋଇଠା ମାରିବା, ପଥର ଫୋପାଡ଼ିବା, ବାଡ଼େଇବା, ଏଗୁଡ଼ା ଗୋଟେ ପୁରା ଅନ୍ୟାୟ ଉପରେ ଚାଲିଛି। ତ ସେବେଠୁ ଆମ ମନ ଭିତରେ ଗୋଟେ ଡର ପଶିଯାଇଛି। ତ ଆମେ ପୋଲିସ ପାଖକୁ ଗଲେ ପୋଲିସର ସହାୟତା ପାଉନୁ, କିଛି ପାଉନୁ, ଆମକୁ ବହୁତ ଡର ଭୀତ ଲାଗୁଛି। ଆଉ କିଛି ଉପରୁ କିଛି ସହାୟତା କଲେ ଆମ ମନ ଭିତରେ ଟିକେ ବହୁତ ଭଲ ଲାଗିବ।
ପୋଲିସ ପାଖକୁ ଯାଇଥିଲେ ମାଡ଼ ଖାଇସାରିଲା ପରେ ବି ପୋଲିସ କହୁଛି କମ୍ପ୍ରମାଇଜ କରିଦେବା ପାଇଁ, କୋଉ ପ୍ରକାର କମ୍ପରମାଇଜ କିଏ କହିଲେ?
ସେ ଆମ ଯେଉଁ AISC sir ଆସୁଛନ୍ତି, ISC sir ଅଛନ୍ତି, ସିଏ କହୁଛନ୍ତି କମ୍ପ୍ରମାଇଜ କରିଦିଅ। ଫାଷ୍ଟରୁ ଏପର୍ଯ୍ୟନ୍ତ ସେ କହୁଛନ୍ତି ଖାଲି କମ୍ପ୍ରମାଇଜ କରିଦିଅ। ଆରେ କମ୍ପ୍ରମାଇଜ କେମିତି କରିବି? ଆମ ଚୋରି ଜିନିଷ ମିଳିନି, ଆମକୁ ମାଡ଼ ହେଇଛି, ତା ବିଷୟରେ କିଛି ଆଲୋଚନା ହେଇନି, କିଛି ହେଇନି। ବହୁତ ଆମ ଦୁଇ ଭାଇ, ଯେଉଁ ଆମ ପଡ଼ୋଶୀ ଦୁଇ ଭାଇ, ତାଙ୍କୁ ବହୁତ ମାଡ଼ ବାଡ଼େଇଛନ୍ତି, ବହୁତ ତାଙ୍କର ମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ତ ସେ ବିଷୟରେ ଆଲୋଚନା କଲାକୁ ସେମାନେ ଶୁଣୁନାହାନ୍ତି। ପୋଲିସ ଆମର ସାର୍ ସେ ଖାଲି କହୁଛନ୍ତି କମ୍ପ୍ରମାଇଜ କର। ଏ ଯେଉଁ ଆମ ଭରତପୁର ଥାନାର ଯେଉଁ ସାର୍ ଅଛନ୍ତି, ସେ ଖାଲି କହୁଛନ୍ତି କମ୍ପ୍ରମାଇଜ କରିଦିଅନ୍ତୁ, କମ୍ପ୍ରମାଇଜ କର। ଏ କମ୍ପ୍ରମାଇଜ କେମିତି କରିବୁ ଆମେ?
କ'ଣ ଚୋରକୁ ପୁରା ସପୋର୍ଟ କରୁଛି ପୋଲିସ?
ଆଜ୍ଞା, ସିଓର। ସେ ଆମେ ତ ଫାଷ୍ଟ ଦିନ ଗଲା ଭିତରେ ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମେନ୍ ଲିଡର ଅଛନ୍ତି, ସିଏ ପୁରା ପୋଲିସ ପାଖରେ ଯାଇକି ଆମର ଇଏ ଖାଉଛନ୍ତି, ମିଠା ଖାଉଛନ୍ତି ପୋଲିସ ପାଖରେ ଦେଖି।
କାହିଁକି ସପୋର୍ଟ କରୁଛି?
ସେଇଠୁ ତ ଦେଖି ଆମେ ଡରିବୁ ତ, ସେମାନେ କିଛି ନାହିଁ, ସେମାନେ ଆରାମସେ ସେଇ ପୋଲିସ ପାଖରେ ମିଠା ଖାଉଛନ୍ତି।
କ୍ରିମିନାଲ ପୋଲିସ ସବୁ ବସି ମିଠା ଖାଉଛି?
ଆଜ୍ଞା, ପୁରା ଫାଣ୍ଡି ଭିତରେ ସେ ମିଠା ଖାଉଛନ୍ତି ପୋଲିସ ପାଖରେ। ତ ଆମେ ତ ଡରିବୁ ତ, ଆମେ ସେ ଆଙ୍କର ଷ୍ଟାଫ୍ ହେଇଥିବ ବୋଧେ, ଦେଖିଲାକୁ ସିଏ ତ ସେ ଚୋରଙ୍କର ଲିଡର ଯେ କାଳିଆ ବୋଲି, ସିଏ ଆମକୁ ଗୋଡ଼େଇକି ଆସି ବାଡ଼େଇଛନ୍ତି।
ଚୋର ନା କ'ଣ?
ଜଣଙ୍କ ନାଁ ଯେଉଁ ଛଡ଼େଇକି ନେଇଛନ୍ତି, ସେ ଶୁଣିଛୁ ଆମେ ଲାଷ୍ଟକୁ।
ଯୋଉ ଗତ 10 ତାରିଖ ଦିନ ଘଟଣା ଘଟିଥିଲା, କ'ଣ ଏଫଆଇଆର ହେଇଥିଲା, କେତେ ଟଙ୍କା ଆପଣଙ୍କ ଯାଇଥିଲା?
ଆମର ଯାଇଥିଲା ସୁନା ମୁଦି ଗୋଟାଏ ଆଉ ଟଙ୍କା 15,000, ଆଉ ଆମ ଝିଅର ପାଉଁଜି, ତାପରେ ମୋବାଇଲ, ଏଇସବୁ ଜିନିଷ ସବୁ ଯାଇଥିଲା। ହେଲେ ବି 50-60 ହଜାର ଖଣ୍ଡେ ଯାଇଛନ୍ତି। ତ ଅଭିଯୋଗ ହେଇଛି, ତ ପୋଲିସ ବି ଦୁଇଥର ଆସି ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି। ଆମେ ସାର୍ ପଚାରିଲେ, ହଁ ମିଳିଯିବ, ଆମେ ଦେଖୁଛୁ, ଚେଷ୍ଟା କରୁଛୁ, ଏମିତି କହୁଛନ୍ତି। ଆଉ
ସନ୍ଦେହରେ ବର୍ତ୍ତମାନ ଭରତପୁର ଥାନା ଅଧିକାରୀ, କାହିଁକି ନା ଅଭିଯୋଗ ହେଲା, ଚୋରକୁ ଧରାଗଲା, ଚୋର ଚିହ୍ନଟ ହେଲା, କିନ୍ତୁ କମ୍ପ୍ରମାଇଜ କଥା ସାମ୍ନାକୁ ଆସିଲା। ମାଉସୀ, ଆପଣ ଏ ବୟସର ମାଡ଼ ଖାଇଲେ, ଆପଣଙ୍କର ଭୁଲ ଥିଲା, ଚୋରି ହୋଇଥିବା ଜିନିଷ ଯେ ଚୋରକୁ ଧରିଦେଲେ ବୋଲି।
ହଁ, ଚୋର ଆସିକିରି ମୋ ନାତିକେ ମାରାମାରି କରୁଛି, ତାକୁ ଧରିଲି, ସେ ବି ମୁଁ ବି ମାଡ଼ ଖାଇଛି। ନାତି ବି ଇଏ ପରେ ତାକୁ ପକାଇଦେଲା, ସେଇଟା ଗୋଟେ ପକାଇଦେଲା, ଯାହାକି ଛୁଟି ଯখন ওকে ধরছি ଗାଲରେ ଚପଟା ପକଉଛି। ତାପରେ ସେ ଧରଛି, আমাকে ବି ଲାତଖୁଟା ମାରିଲେ, ତାକୁ ଧରିଲି। ଓ ମା, କେତେ ଲୋକ ଆସିକିରି ସବୁ ଘର ପଶିଗଲା, ତାଙ୍କ ଘର ପଶିଗଲା, ଇଏରେ ପଶିଗଲା। ଆଉ ଜଣେ ଆସିକିରି କହିଲେ ଏଇ ଟୋକା ଏଇ ଟୋକା କହିଲା ଭିତରେ ଛାଡ଼ିଦେଲା।
ଆଉ ସେ ଜୀବନ ପ୍ରତି ବିପଦ।
ହଁ, ସେଦିନ ତ
ଭୟରେ ରହୁଛନ୍ତି।
ହଁ, ଭୟରେ ରହୁଛି ତ।
କ'ଣ ପୋଲିସକୁ କ'ଣ କହିବେ?
ପୋଲିସ ତ କିଛି କହିନି, ଚାଲିଗଲା।
ହଁ, ମାନେ ଗୋଟେ ମାସ ପୂର୍ବରୁ ଚୋରି ଯାଇଥିଲା ଏଇପଟ ଘରୁ, ଆଗ ଘରୁ, ପଡ଼ିଶା ଘରୁ ଚୋରି ଯାଇଥିଲା। ତାଙ୍କର ଟଙ୍କା ଆଉ କ'ଣ ମୁଦି ଫୁଦି ଚୋରି ଯାଇଥିଲା। ସେ ତାପରେ ତାର ଭିଜୁଆଲ ନେଲେ, ପୋଲିସ ବାଲା ଆସିଲେ, ଦେଖିଲେ। ଗୋଟେ ମାସ ଗଲା ଭାରି, କିନ୍ତୁ ଆମେ ଆଉ ଜାଣିନୁ କିଛି, ତାଙ୍କ ପଟୁ କିଛି ଆଉ ଜଣା ନାହିଁ ଯେ କ'ଣ ସେ ଚୋର ପ୍ରତି କିଛି ଆକ୍ସନ୍ ନେଲେ। ପୁଣି ଥରେ ମାସକ ପରେ ସେ ଚୋର ପୁଣି ଏଇଠି ଆସି ବୁଲୁଥିବାର ଦେଖିଲେ, ପଡ଼ିଶା ଘର ତପନ ନନ୍ଦ ଦେଖିଲେ। ତାଙ୍କୁ ଧରିକି ଡାକିକି ପଚରା ପଚରି କରୁଥିଲେ, କେମିତି ନେଲ, କେମିତି ପଶିଲ। ସେଠୁ ସିଏ କ'ଣ କଲା ନା, ସେଇ ସମୟରେ ଆମେ ଯାହା ଶୁଣିବା କଥା ତାଙ୍କଠୁ, ସେଇ ସମୟରେ ତାଙ୍କର କିଏ ପଡ଼ିଶା ଏଠି ଥିଲେ, ତାଙ୍କୁ ଡାକିଲେ। ଆଉ ଫୋନ୍ କଲା ଭିତରେ କେତେ କ'ଣ ଟଙ୍କା ଦେବୁ ସବୁ କଥାବାର୍ତ୍ତା ହେଲେ, ଯାହା ମୁଁ ଜାଣିଛି। କଥାବାର୍ତ୍ତା ହେଲା ପରେ ସେ ମାନେ ତାପରେ ଚୋରକୁ କେମିତି ଛଡ଼େଇ ନେବେ ବୋଲି ବାହାରିକିରି ଗୋଡ଼ିଆ ଗୋଡ଼ି କରି ଯାହା ତ କରିଛନ୍ତି, ଭିଜୁଆଲ ଆପଣମାନେ ଦେଖିଥିବେ। କିନ୍ତୁ ଏଇଟା ତ ମାନେ ଏଠି ଯେହେତୁ ସବୁବେଳେ ଚୋରି ହେବ, ପୂର୍ବରୁ ବହୁତ ଚୋରି ହେଉଥିଲା, ଚୋରି ହେଉଥିଲା ବୋଲି ଆମେ ସମସ୍ତେ ଏଠି ସିସି କ୍ୟାମେରା ଲଗେଇଛୁ। ମୁଁ ବି ଏଠି ଜଣେ ବାସିନ୍ଦା। ତାପରେ ଯେମିତି ଶୁଣିଲୁ 2 ଦିନ 3 ଦିନ ହେଲାଣି ଏମାନେ ମାଡ଼ ଖାଇ ହସ୍ପିଟାଲରେ ପଡ଼ିଲେ, ଏତେ ଆଖି ଫାଖି ହେଲା, କିନ୍ତୁ କିଛି ପୋଲିସ ତା ପାଇଁ କିଛି ପଦକ୍ଷେପ ନେଲେ ନାହିଁ, କେସ୍ ବି ରେଜିଷ୍ଟ୍ରେସନ କଲେ ନାହିଁ। କିନ୍ତୁ ତା ରେଜିଷ୍ଟ୍ରେସନ କଲେନି ଯେମିତି, ଯେହେତୁ ଆମେ ପଡ଼ିଶା ଆମେ ରହୁଛୁ, ଆଜି ତାଙ୍କୁ ହେଲା କାଲି ଆମକୁ ହେବ, ଏଇ ଭୟରେ ମୁଁ ବି ଗଲି, ଆଇସିଙ୍କୁ କହିଲୁ।
ଜଣା ପଡୁଛି କ'ଣ ଆଇସି କ'ଣ କହିଲା?
ଆଇସି ମୋତେ କହିଲେ ଯେ, ଆଉ ମୁଁ କହିଲି ଆଚ୍ଛା, ଏଇ ଯେଉଁ ଏତେ ଦିନ ହେଲାଣି କେସ୍ଟା ଏମିତି ସେ ହେଇଛନ୍ତି, ଚୋରଙ୍କୁ କାହିଁ ଧରୁନାହାନ୍ତି, ଆଉ କ'ଣ କହୁଛନ୍ତି କମ୍ପରମାଇଜ କରିଦେବେ, ତାକୁ କହୁଛନ୍ତି କମ୍ପରମାଇଜ କରିଦେବେ ନା, ସେ ଗୋଷ୍ଠୀ କନ୍ଦଳ କେସ୍ ଦିଅନ୍ତୁ, ଦୁଇ ଜଣଙ୍କ ଦେବି ଯାହା ହେବ। ଦୁଇ ଜଣ କ'ଣ, ଜଣେ ତ ଚୋରି କରିଛି, ଚୋର ପଶିଲା ତାକୁ ଧଇଲେ, ଚୋରକୁ ନେଇଗଲେ ବାଡ଼େଇଲେ, ଏ ତ ହେଲା ମ୍ୟାଟର। ତାହେଲେ ଆମେ ଏଠି ଘର କରି କେମିତି ରହିବୁ? ସେ ମୋତେ କହୁଛନ୍ତି ଆଉ ତମେ କ'ଣ ସେଠି ଘର କରିବ ବୋଲି ଘର ଛାଡ଼ି ପଳଉନ, ଆଉ କ'ଣ ମୁଁ ତମକୁ ଜଗିବି? ମୋତେ ବି ସେମିତି ୱାର୍ଡ଼ ଦେଲେ। ତା ମାନେ ଆମ ପାଇଁ, ମହିଳାଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେତେ ସୁବିଧା କରୁଛନ୍ତି ଜାଣୁଥିବେ, କିନ୍ତୁ ଆମ ଯେଉଁ ପୋଲିସମାନଙ୍କୁ ରଖିଛନ୍ତି ସେମାନଙ୍କର ଆମ ପ୍ରତି ଏମିତି ବ୍ୟବହାର ସେଇଆ ହେଇଥିବ, ନହେଲେ ଅସୁବିଧା କମ୍ପରମାଇଜ କରିବା ପାଇଁ କାହିଁକି ଆଇଆଇସି କହୁଛନ୍ତି? ତାକୁ କହିବା ଧମକ ଦେବା, ଗୋଷ୍ଠୀ କନ୍ଦଳ, କ'ଣ ଆଉ କହିବି? ଏ ତ ଦେଖୁଛନ୍ତି ଆପଣ ଆଖି ଆଗରେ ଏମିତି ଜିନିଷ ହେଲା। ଚୋରି କଲା ପରେ ଚୋରକୁ ଧରୁନାହାନ୍ତି, ଚୋରକୁ ଆଉ ଥରେ ଏମାନେ ଧରିକି ଆମର ଅଛି, ଯଦି କମିଶନର ପୋଲିସ କହୁଛନ୍ତି, ଆୱାରନେସ୍ କରୁଛନ୍ତି, ଯଦି ଚୋରକୁ ଧରିବେ ତାହେଲେ ଆମେ 10,000 ଟଙ୍କା ପୁରସ୍କୃତ କରିବୁ। ପୁରସ୍କୃତ କରି ମାଡ଼ ଖାଇଲେ ପୁଣି ପୋଲିସ କହୁଛନ୍ତି କମ୍ପରମାଇଜ କରିଦେବେ। ଏଇଟା କିନ୍ତୁ ଠିକ୍ ନୁହେଁ। ପୋଲିସମାନଙ୍କର ଏଇ ଯେଉଁ ବ୍ୟବହାର ଆମମାନଙ୍କ ପ୍ରତି ଏଇଟା ବହୁତ ନିନ୍ଦନୀୟ। ସାଧାରଣ ଲୋକ ନିଶ୍ଚୟ ଆମେ ବଳି ପଡ଼ିଯାଉଛୁ। ତେଣୁ ଆମେ କାହା ପ୍ରୋଟେକ୍ସନରେ ଏଠି କେମିତି ଚାଲିବୁ? ଆମେ ତ ପ୍ରଥମେ ଗୋଟେ କିଛି ହେଲେ ମାନେ ଆମେ ଥାନାକୁ ଯିବୁ, ପୋଲିସକୁ ଡାକିବୁ, ଆମେ ନିୟମ ଦୃଷ୍ଟିରୁ ଆମେ ସୁରକ୍ଷା କର୍ମୀ ସେମାନେ ହେଲେ, ସେମାନେ ଯଦି ଆମକୁ ବ୍ୟବହାର ଦେଖେଇବେ ଆଉ ଆମେ ତାପରେ କେଉଁଠିକି ଯିବୁ ନା ଆଉ? କିନ୍ତୁ ପ୍ରଥମେ ଆମେ କାହା ପାଖକୁ ଯିବୁ? ତାଙ୍କୁ ଡାକିଲା ପରେ ବି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ମାଡ଼ ମରାମରି ହେଇକି ଜୀବନରୁ ମାରି ଦେଇଥାନ୍ତେ, ଯେତିକି ସମୟ ଗଣ୍ଡଗୋଳ ହେଇଛି ଆସିବାକୁ ଡେରି କଲେ। ତ ଯାହା ହଉ ଆସି ପହଞ୍ଚିକି ତାଙ୍କୁ ରକ୍ଷା କରିଛନ୍ତି, ବଞ୍ଚିଛନ୍ତି ତ।
ଏବେ ଭୟଭୀତ ହେଇକି ଆପଣ ରହୁଛନ୍ତି?
ସମସ୍ତେ ଭୟ ଭିତରେ ଅଛନ୍ତି। କିନ୍ତୁ ଏତିକି ରିକ୍ୱେଷ୍ଟ, ଚୋରକୁ ଧରନ୍ତୁ। ଯଦି ଆମର ଏତିକି ମାନେ ଯେଉଁ ଜିନିଷଟା ସିସିଟିଭିର ସବୁ ଭିଜୁଆଲ ଅଛି, ଚୋରକୁ ଧରନ୍ତୁ, ଚୋର ଦଣ୍ଡ ପାଉ, ଯେଉଁମାନେ ତାକୁ ନେଇଛନ୍ତି।
ମ୍ୟାଡ଼ାମ ଧରି ସାରନ୍ତେନି।
କିନ୍ତୁ ଆମେ ସେଇଥିପାଇଁ ବି ଏବେ ବି ସେଇଟା ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, କେମିତି ଭାବରେ ସବୁ ଭିଜୁଆଲ ନେଇ ତାଙ୍କୁ ସେ ପଦକ୍ଷେପ ନେଇ କେମିତି ଚୋର ଧରା ପଡ଼ନ୍ତୁ, ଯେଉଁମାନେ ତାଙ୍କୁ ବି ଦେଉଛନ୍ତି ସୁରକ୍ଷା ସେମାନେ ମଧ୍ୟ ଶାସ୍ତି ପାଆନ୍ତୁ, ଚୋର ଶାସ୍ତି ପାଉ, ସେମାନେ ପାଆନ୍ତୁ। ଏତିକି ମୋର ନିବେଦନ, ଅନୁରୋଧ।
ଅଭିଯୋଗ ହେଲା, ଅଭିଯୋଗ ପରେ ପୋଲିସ ଏବେ ଚୁପ୍। ଗୋଟେ ପଟେ ପୋଷ୍ଟର ମାରି ଚୋର ଧରେଇଦେଲେ ଯେଉଁ ସହାୟତା ରାଶି ଦିଆଯିବ, ଅନ୍ୟପଟେ ଚୋର ଧରେଇଦେଲା ପରେ ଯେ ଚୋରକୁ ଧରେଇ ଦେଉଛନ୍ତି ସେ ମାଡ଼ ଖାଉଛି। ଅପେକ୍ଷା ରହିଲା ଭରତପୁର ଥାନା ଅଧିକାରୀ ଏବଂ ପୁରା କମିଶନର ପୋଲିସ କେତେବେଳେ ଆକ୍ସନ୍ ନେଉଛି ଏମାନଙ୍କ ଉପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।